ଆଜିକା ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବୁଲାବାର୍ ଲାଗି ଆନିଛେଁ ବୀର ସୁରେନ୍ଦ୍ର ସାଏଙ୍କର ସ୍ମାରକୀ ନିକେ। ବୀର ସୁରେନ୍ଦ୍ର ସାଏ ଆମର ପଶ୍ଚିମ ଓଡ଼ିଶାର ବୀର ପୁତ୍ର, ଯିଏକି ସ୍ୱାଧୀନତାର ଲାଗି ନିଜର ଜୀବନ ବି ବାଜି ଲଗେଇ ଦେଇଥିଲେ। ତାଙ୍କର ସ୍ମାରକୀ ନୂଆ କରି ନିର୍ମିତ ହେଇଛେ ଡେବ୍ରିଗଡ଼ ଜଙ୍ଗଲ ଭିତରେ ଥିବା ବାରବଖରା ୱାଟରଫଲ୍ ପାଖେ। ଆପଣମାନେ ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ସେ ସ୍ମାରକୀ ଗୃହକେ। ସେ ସ୍ମାରକୀ ଗୃହ ଭିତରେ ଏନ୍ତା କାଣା କାଣା ବୀର ସୁରେନ୍ଦ୍ର ସାଏଙ୍କର ସ୍ମୃତି ସବୁ ଅଛେ, ସେଟା ଆମେ ଏଇ ଭିଡ଼ିଓରେ ଦେଖ୍ମା। ତ ସବୁ ଜିନିଷ ଦେଖ୍ବାର୍ ଲାଗି ହେଲେ ଆପଣ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଆଉ ଗୋଟେ ରିକ୍ୱେଷ୍ଟ, ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ତ ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରିବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, କାହେଲେ କି ଯେନ୍ମାନେ ବି ଦେଖିବେ ଭିଡ଼ିଓ ଥ୍ରୁନୁ ଦେଖିକରି ଆସିବେ, ବୁଲିକରି ଯିବେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଭିତରକେ ଯାଇକରି ସେ ସବୁ ଜିନିଷ ଦେଖେଇ ଦଉଛେ। ଜୁହାର, ମୁଇଁ ଶିବମ ସ୍ୱାଗତ କରୁଛେ ଆପଣମାନଙ୍କୁ ସମ୍ବଲପୁରୀ ବ୍ଲଗ୍ସ ଆଣ୍ଡ ଭିଡ଼ିଓକେ। ବାର ବଖରା ସେଟା ଅଛି ବୀର ସୁରେନ୍ଦ୍ର ସାଏ ସ୍ମାରକୀ। ଏଇଟା ହଉଛି ମେନ୍ ଗେଟ୍। ମେନ୍ ଗେଟ୍କେ ଏଣ୍ଟର କଲା ପରେ ଆପଣମାନେ ଦେଖୁଥିବେ କେନ୍ତା ସୁନ୍ଦର ଭାବେ ବନା ହେଇଛେ। ଆଉ ବାହାରର ଗାର୍ଡେନ ବି ବହୁତ ବଢ଼ିଆ ଲାଗୁଛେ। ସବୁଜ ଘାସ, ସାଇଡ୍ ସାଇଡ୍ କେ ଫୁଲ ମାନେ ବି, ମାନେ ଜଙ୍ଗଲ ଭିତରେ ଗୋଟେ ନ୍ୟାଚୁରାଲ ପ୍ଲେସ୍ ଭିତରେ ଗୋଟେ ଏନ୍ତା ଜାଗା ବହୁତ ଭଲ ଲାଗୁଛେ। ଏଟା ଆଜିର ସନସେଟ୍ ଭ୍ୟୁ। ବଗିଚା ବହୁତ ଭଲ ଲାଗଲା। ବାକି ଏହା ଯେହେତୁ ନୂଆ କରି ବନା ହେଇଛେ ଜାଗାଟା, ଛୋଟ ଛୋଟ ଫୁଲ ଗଛ ହେଇଛେ, ସବୁ ପ୍ରକାରର ଫୁଲ ଗଛ, ସବୁ ପ୍ରକାରର ତ ନାଇଁ ନ, ବାକି ଏହା ଟିକେ କମ୍ ଫୁଲ ଗଛ ମାନେ ଲଗା ହେଇଛେ। ଆଗାମୀ ଦିନକେ ବହୁତ ଡେଭଲପ୍ କରାହେବା ସବୁ ପ୍ରକାରର ଫୁଲ ଗଛ। ଇଆଡ଼େ ଏଇଟା ଜଙ୍ଗଲ ଏ। ଆଉ ଏଇଟା ହଉଛେ ମେନ୍ ଗେଟ୍। ମେନ୍ ଗେଟ୍ର ସେଆଡ଼ୁ ଯଦି ଆପଣ କ୍ରସ୍ କରିକିରି ଯିବେ ବୋଲେ ସିଧା ବାରବଖରା ୱାଟରଫଲ୍ ନିକେ ପହଞ୍ଚି ପାରବେ। ଆଉ ବାରବଖରା ତ ପ୍ରାୟ ସମସ୍ତେ ଦେଖିଥିବେ, ନାଇଁ ଜାନି ବେଲେ ଫେର୍ ବି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ବରଗଡ଼ ଡିଷ୍ଟ୍ରିକ୍ଟ ଅମ୍ବାଭୋନା ବ୍ଲକର କର୍ଲା ଗାଁ, ଯେନ୍ଟାକି ଗଡ଼ ସେଞ୍ଚୁରୀ ଭିତରେ ଆସି। ଆଉ ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ଆସୁନ୍, ବୁଲିକରି ଯାଉନ୍ କେଭେ। ତ ବାହାରର ଜାଗାଟା ତ ଆପଣମାନେ ଦେଖିପାରୁଥିବେ କେନ୍ତା ବହୁତ ବଢ଼ିଆ ଅଛି ପୁରା। ଫଟୋ ହେବା ଲାଗି ବି ବହୁତ ବଢ଼ିଆ ଜାଗା ଅଛି। ସିଆଡ଼େ ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ପଛଆଡ଼େ ମୋର୍ ସାଥୀ ମାନେ ଫଟୋ ହଉଛନ୍। ତ ଚାଲୁନ୍, ବେଶୀ ୱେଟ୍ ନାଇଁ କରେ, ମୁଇଁ ଆପଣମାନଙ୍କୁ ଭିତରକେ ନେଇକିରି ଦେଖେଇ ଦଉଛେଁ ଯେ କାଣା କାଣା ଅଛେ ସବୁ। ଏଟା ହଉଛେ ସ୍ମାରକୀର। ଏଣ୍ଟର କରୁନ୍ ସାର୍, ଗୋଟେ ବହୁତ ବଡ଼ ତାର ମାନେ ଫଟୋ, ତାର ମାନେ 3D ଟାଇପ୍ର ଅଛି। ବୀର ସୁରେନ୍ଦ୍ର ସାଏ ଘୋଡ଼ାରେ ବସିକିରି ଅଛନ୍। ଏଟା ହଲ୍ ଏ। ଲୋକମାନେ ଆସେ, ଏନୁ ଟିଫିନ୍ କରବାର ସୁବିଧା ବି ଅଛି। ବର୍ତ୍ତମାନ ତ ବେଶୀ କିଛି ଦିଆ ନାଇଁ ଯିବାର ବୋଧେ, ଯାହା ଲାଗୁଛେ। ଦେଖୁନ୍, କେନ୍ତା ବହୁତ ବଢ଼ିଆ ଭ୍ୟୁଟେ ଅଛି। ବୀର ସୁରେନ୍ଦ୍ର ସାଏ ତାଙ୍କର ଜୀବନ କାଲ ଭିତରେ କାଣା କାଣା ସବୁ କରିଥିଲେ, କେନୁ ଜନ୍ମଗ୍ରହଣ କରିଥିଲେ, ସେ ସ୍ୱାଧୀନତାର ଲାଗି କାଣା କାଣା ତାର୍ମାନେ କାହାର କାହାର ସାଙ୍ଗେ ଫାଇଟ୍ କରିଥିଲେ, କେନ୍ତା କରିଥିଲେ, ସେ ସବୁ ଜିନିଷ୍ ଆପଣମାନଙ୍କୁ ଇ ଜାଗାରେ ଦେଖ୍ବାର୍ ଲାଗି ମିଲ୍ବା। ତ ଦେଖୁଥିବେ, ଇ ସବୁ ଜିନିଷ୍ ମାନେ ଅଛି, ସବୁ ଲେଖା ମାନେ ଅଛି।
କାଣା କାଣା କରିଥିଲେ, ସେ ସବୁ ଆପଣମାନେ ଇ ଜାଗା ନିକେ ଆସିଲେ ପଢ଼ିକରି ଜାଣିପାରିବେ ବୀର ସୁରେନ୍ଦ୍ର ସାଏଙ୍କର ଇତିହାସ ବାବଦରେ। ଇନୁ ଦେଖୁନ୍, ଲେଖା ହେଇଛେ, 1809 ଜାନୁଆରୀ 23ରେ ସମ୍ବଲପୁର ରାଜବଂଶର ଖିଣ୍ଡା ଅଂଶରେ ଜନ୍ମଗ୍ରହଣ କରିଥିଲେ ସୁରେନ୍ଦ୍ର ସାଏ। ସେ ସବୁ ଜିନିଷ ଆପଣମାନେ ଆସିଲେ ପଢ଼ିକରି ଆପଣମାନେ ଜାଣିପାରିବେ। ଏଇଟା ବୋଧେ ତାଙ୍କର ସେନା, ତାଙ୍କୁ ଯେନ୍ମାନେ ସହଯୋଗ କରିଥିଲେ ତାଙ୍କର, ତାର୍ମାନେ ଇ ଟାଇପ୍ର ଗୋଟେ ଫଟୋ ଚିତ୍ର ଏଇଟା। ଇଆଡ଼େ ଗୋଟେ ଦେଖୁନ୍, ବୋଧେ ଏଇଟା ଗୋଟେ ବ୍ରିଟିଶର, ସେ ଇଂରେଜ ବୀର ସୁରେନ୍ଦ୍ର ସାଏ ଟାଙ୍ଗିଆ ଧରିଛନ୍ ଆଉ एकदम पूरा सर से धड़ अलग कर दिए हैं। ଭାଇ, ଇତିହାସ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେ। ଇତିହାସ ପଢ଼ବାର୍କେ ବି ବହୁତ ଭଲ ଲାଗ୍ସି। ମୋତେ ତ ପର୍ସନାଲି ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି, କମେଣ୍ଟ ମାଧ୍ୟମରେ ଟିକେ ବତାବେ। ହିଷ୍ଟ୍ରି ଏଇଟା ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ହିଷ୍ଟ୍ରି, ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀ ଉପରେ ଆଧାରିତ ବୀର ସୁରେନ୍ଦ୍ର ସାଏଙ୍କର ସ୍ମାରକୀ। ଏଇଟା ଗୋଟେ କାଣା, ଏଇଟା ଗୋଟେ କାଣା ମନ୍ଦିର ଫନ୍ଦିର ଅଛି। ଇଆଡ଼େ ଦେଖୁନ୍, ଏଇଟା କାରାଗାର ଭିତରେ ବନ୍ଦ ହେଇଛନ୍ ବୀର ସୁରେନ୍ଦ୍ର ସାଏ। ଆଉ ଇଆଡ଼େ ତ ଏତ୍କି ହିଁ ଅଛି। ଏଇଟା ବାକି ରହିଲା ହଲ୍, ଯେନ୍ଟାକି ଷ୍ଟାର୍ଟିଂରୁ ଦେଖିଥିଲା ଆମେ। ଯେନ୍ମାନେ ବି ବାହାରୁ ପର୍ଯ୍ୟଟକ ଆସିବେ ବାରବଖରାକେ, ସେମାନଙ୍କର ଖାନା ପିନାର ସୁବିଧା। ଆଗ କାଣା ହଉଥିଲା, ବାରବଖରା ଆପଣମାନେ ଜାଣିଥିବେ, ପୁରା ଜଙ୍ଗଲ ଅଛି, ଦୁକାନ ପାତି ବି କିଛି ନାଇଁନ। ଯେନ୍ମାନେ ବି ଆସୁଥିଲେ ବାହାରୁ, ତାହାକୁ ଖାନା ପିନା ଧରିକିରି ଆବାର୍କେ ପଡ଼ୁଥିଲା। ତ ସେ ଅସୁବିଧା ଇହାଚିନି ଦେଖବାର୍କେ ନାଇଁ ମିଲେ। ଇହାଚିନି ତାର୍ମାନେ ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଟାଇପ୍ର ତାର୍ମାନେ ଏଇଟା ଖୋଲି ଯାଇଛେ। ଆଉ ଯେନ୍ମାନେ ବି ଆସିବେ, ଟି କଫିନୁ ନେଇକିରି ଟିଫିନ୍, ଫାଷ୍ଟଫୁଡ଼୍ ବି ଦିଆଯିବା, ଯେନ୍ଟାକି ଆଗ୍କେ କୁହାଯାଉଛେ। ଇହାଚିନି ବହୁତ ବଢ଼ିଆ ବସିକିରି ଖାଇବାର୍ ଲାଗି ବି ଏଇଟା ପ୍ଲେସ୍ ଅଛେ। ମଜା ଟିକେ ବ୍ରେକ୍ ଟିଫିନ୍ର ଲାଗି, ଚା ନାସ୍ତା ଟାଇମ୍। ଇହାଚିନି ତ ବେଶୀ କିଛି ଉପଲବ୍ଧ ନୁହେଁ ହୁଏ ବର୍ତ୍ତମାନ। ପକଡ଼ି, ଗରମ ଗରମ ପକଡ଼ି, ଚଟନି, ଆଉ ଆମେ ନିଜେ କୋଲ୍ଡ ଡ୍ରିଙ୍କସ୍ ଧରିକିରି ଆଇଥିଲୁ, ସେଟା ଅଛେ। ଆଉ ଚା ମିଳିପାରବା ଇହାଚିନି। ଆଗ୍କେ ଆଉ ବି ସବୁ ଭଲ୍ ଭଲ୍ ତାର୍ମାନେ ଫାଷ୍ଟଫୁଡ଼୍, ଟିଫିନ୍, ସ୍ନାକ୍ସର ଲାଗି ସୁବିଧା କରାଯିବା। ଆସୁନ୍, ବାରବଖରା ନିକେ ବୁଲିକିରି ଯାଉନ୍, ବହୁତ ଭଲ୍ ଜାଗା ଅଛି। ତ ଖାଇ ସାରିଲା ପରେ ବାକି ଜିନିଷ କଥା ହେବା।
तो खाना खाना बहुत दिनों से नहीं खाया। एक फुल प्लेट राजमा चावल सर, एक चिल्ड 7 अप।
ମିଷ୍ଟର ଇଣ୍ଡିଆ ଜିତଲା ପରେ କ୍ୟା? ମିଷ୍ଟର ଇଣ୍ଡିଆ କି ବିగ్ ବସ୍?
सोना ଦେଖ, ବିగ్ ବସ୍ ଫ୍ୟାନ୍ ଗୋଟେ ବଢ଼ିଆ ଫ୍ୟାନ୍ଟେ ଅଛି, ଜାଣିଛୁ? ରାତଭର ଦେଖସି।
ଜାଗା କେନ୍ତା ଅଛେ ଦାଦା?
କିଏ କୁହ ତ?
ଭଲ ଲାଗୁଛେ ତ ପ୍ଲେସ୍?
ପୁରା ଅସମରେ ଭାଇ।
ଆପଣ କିଛି କହିବାର୍ ଲାଗି ଚାହୁଁଛନ୍?
ବଢ଼ିଆ।
ପକଡ଼ି ତ ପୁରା ସବୁ ଫିନିଶ ହେଇଗଲାନ।
ଆଉ ଖାଇବାର ଇଚ୍ଛାଟା ଅଛି।
ଠିକ୍ ଅଛି, ଠିକ୍ ଅଛି, ମଗାମା। ତ ବର୍ତ୍ତମାନ ମୁଇଁ ବାହାରି ଗଲିନ। ଭିତରେ ତ ଏତ୍କି ଥିଲା, ଆପଣମାନଙ୍କୁ ଦେଖିଲେ ଜାଗାଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ବତାବେ। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଇଭିନିଂ ଟାଇମ୍ ଏ, ବହୁତ ଭଲ୍ ଲାଗୁଛେ। ତ ଚାଲୁନ୍, ଟିକେ ବ୍ୟାକ୍ ସାଇଡ଼୍ରେ କାଣା କାଣା ଅଛି ଟିକେ ଦେଖିଦେମା। ସାଇଡ଼୍ରେ ତ ହେନ୍ତା କିଛି ଦେଖବାର୍କେ ନାଇଁନ। ବିଲ୍ଡିଂ ଏ, ଘର ପଛଆଡ଼େ ପୁରା ଖେତ ଅଛି। ଇହାଚିନି ଟିକେ ଶସ୍ୟ ଶ୍ୟାମଳ ନାଇଁନ, କାହେଲେ କି ଭାଇ ଏଇଟା ଏପ୍ରିଲ ମାସ, ପୁରା ଠାଏ ଖରାର ଦିନ ଏ। ଫିର୍ ବି ଜାଗା ବହୁତ ଭଲ୍ ଅଛି। ଛୋଟ ଛୋଟ ଫୁଲ ଗଛ ମାନେ ହେଇଛେ। ଏଇଟା ଯେତେବେଲେ ବଢ଼ିଯିବା, ଆଉ ବେଶୀ ସୁନ୍ଦର ଦିଶବାର୍କେ ମିଲବା। ସନସେଟ୍ ମୋବାଇଲ କ୍ୟାମେରାରେ ଟିକେ ହେତିକି କ୍ୟାପଚର୍ କରି ନାଇଁ ପାରବାର୍ ଜିନିଷଟା, ନହେଲେ ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, ମାନେ ଇଭିନିଂ ଟାଇମ୍ ଏ, ଜଙ୍ଗଲ ଭ୍ୟୁ।
ଆପଣ ସନସେଟ୍ ଦେଖିପାରିବେ। ତ ଆପଣମାନେ ତ ଦେଖିଲେ ବୀର ସୁରେନ୍ଦ୍ର ସାଏଙ୍କର ସ୍ମାରକୀ। ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ବତାବେ। ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ଆଣ୍ଡ ଭିଡ଼ିଓକେ ସବସ୍କ୍ରାଇବ୍ କରବାର୍ ତ ବିଲକୁଲ ବି ନାଇଁ ଭୁଲ। ଟିକେ ସବସ୍କ୍ରାଇବ୍ କରିଦଉନ୍ ୟାର। ଭିଡ଼ିଓ ସବସ୍କ୍ରାଇବ୍ କରବାର୍ ଦି କାଣା ଅଛେ? ଭିଡ଼ିଓ ହେବାଟା ମୁଇଁ ଟିକେ ହେତେ ଅପଡ଼େଟ୍ ନା ରହିପାରବାର୍, କାଁ ହେଲେ କି ବୋଇଲେ ସବୁଆଡ଼େ ବୁଲି କିଣି ନା ପାରବାର୍ ଇହାଚିନି। ଫିର୍ ବି ଆଗକେ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ମୁଇଁ ଟ୍ରାଏ କରମି ଅପଲୋଡ଼ କରବାର୍ ଲାଗି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକେ କେନ୍ସି ଜାଗାକେ ନେଇକରି। ତ ସେତେବେଲେ ଯାକ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।